ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଆଡ଼ିସନାଲ୍ SP ଭିଜିଲାନ୍ସ, ବାରିପଦା। ଦେଖନ୍ତୁ, ଆମର ଦେଉଳା କିସ୍କୋ ଯିଏ ଅଛନ୍ତି, ସେ ଅଛନ୍ତି ଯୋଡ଼ିଆ ଜିପିର GPLF, mission ଶକ୍ତିର GPLF ଅଛନ୍ତି ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କର ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ। ଆଉ ଜଣେ ପ୍ରଧୁତ୍ ରଞ୍ଜନ ଭୁୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର। ସେ ଦୁଇ ଜଣ ଗୋଟେ ପୋଷ୍ଟ ବାହାରିଥିଲା, ମାଷ୍ଟର ବୁକ୍ କିପର ପୋଷ୍ଟ ବାହାରିଥିଲା MBK। ସେଥିପାଇଁ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଲିମଣି ଟୁଡ଼ୁକୁ 60,000 ଟଙ୍କା ମାଗିଥିଲେ ଏବଂ 60,000 ମାଗି ସେ ଦେଇପାରିବିନି କହିବାରୁ ତାପରେ ତାକୁ କହିଥିଲେ କି ତୋର କାମ କରିବୁନି, ତୋର ତ ମାର୍କ ବେସିସ୍ରେ ହେଇଯାଉଛି, ତୋର କାମ କରିବୁନି। ଏବଂ ତାକୁ କହିଲେ ଯେ ତମେ ଡାଇରେକ୍ଟ ତୋ ପାଖରୁ ପଇସା ନେବୁନି, ଆଉ ସେ ଯେଉଁ ଦେଉଳା କିସ୍କୋ କୁ କହିଲେ ତା ପାଖରୁ ଆଣିକରି ଆ ପଇସା। ସେ କହିଲେ ନାଇଁ, ମୁଁ ଆଣିବିନି ତା ପାଖରୁ ବୋଲି କହିବାରୁ, ନା ତୁ ନଦେଲେ, ତୁ ସହଯୋଗ ନ କଲେ ତମ ନାଁରେ ଲେଖିଦେବୁ, ହଇରାଣ କରିବୁ। ତାପରେ ଦୁଇ ଜଣ କଥାବାର୍ତ୍ତା ହେଇକରି ଭିଜିଲାନ୍ସ SP Balasore ଗୋଟେ ଆଡ୍ରେସ୍ କରିକରି ମୋତେ ଦେଇଥିଲେ, ବାରିପଦା ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ବାଲେଶ୍ୱରରେ ଗୋଟେ କେସ୍ ହେଇଛି, କାଲି ଡେଟ୍ରେ 3/24 ହେଇଛି। ଏବଂ ସେ ଆଜି ଆମର ସବୁ ଟିମ୍, ଭିଜିଲାନ୍ସ ଟିମ୍ ଏବଂ ସରକାରୀ ସାକ୍ଷୀ ଆସିକରି ଦେଉଳା କିସ୍କୋ ପାଖରୁ ସେ 60,000 ଟଙ୍କା ନେବା ସମୟରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ତାଙ୍କର ହାତରୁ ପଜିଟିଭ୍ ପିଙ୍କ କଲର୍ ଆସିଛି ଏବଂ 30-30 ହଜାର ଦୁଇ ଜଣଙ୍କ ପାଖରୁ ରିକଭରି ହେଇଛି। ଆଉ ତାଙ୍କୁ ଏବେ ଡିଟେନ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲୁଛି।